ବିହାରରେ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ୟାର ଭିତରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ସକାଳ 9ଟା ଭିତରେ 13% ମତଦାନ ହୋଇଛି। କିନ୍ତୁ ଇଏ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି କି ଆରଜେଡି ଇଏ ଅଭିଯୋଗ କରୁଛି କି ବିହାର ମତଦାତାକୁ ନେଇ କେମିତି ଇଏ ଅଭିଯୋଗ କରାଯାଇଛି, ଜାଣିଶୁଣି ଧୀମା ମତଦାନ କରାଯାଉଥିବା ନେଇ ଅଭିଯୋଗ ଆଣିଛି ଆରଜେଡି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ମତଦାନ କେନ୍ଦ୍ରରେ ବିଜୁଳି କାଟି ଦେଇଥିବା ନେଇ ଅଭିଯୋଗ ଆଣିଛି ଆରଜେଡି। ଜାଣିଶୁଣି ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି, ମହାମେଣ୍ଟର ମଜବୁତ ଆସନରେ ଧୀମା ମତଦାନ ହେଉଛି, ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିହାର ନିର୍ବାଚନ ଅଧିକାରୀ। ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିହାର ମତଦାନକୁ ନେଇ ଆରଜେଡିର ଇଏ ସାଂଘାତିକ ଅଭିଯୋଗ, ଜାଣିଶୁଣି ମତଦାନ ପ୍ରକ୍ରିୟାକୁ ଧୀମା କରାଯାଉଛି ଏବଂ ଏଥିପାଇଁ କେମିତି ବିଜୁଳି କଟିଯାଇଛି ମତଦାନ କେନ୍ଦ୍ରରେ, ସେ କଥା ଆରଜେଡି ଅଭିଯୋଗ ଆଣୁଛି। ମତଦାନ କେନ୍ଦ୍ରରେ ବିଜୁଳି କାଟି ଦେଉଥିବା ନେଇ ଅଭିଯୋଗ ଆଣିଛି ଆରଜେଡି। କିନ୍ତୁ ଅନ୍ୟପଟେ ମହାମେଣ୍ଟର ମଜବୁତ ଆସନରେ ଧୀମା ମତଦାନ ଥିବା ନେଇ ଆରଜେଡି ଅଭିଯୋଗ ଆଣିଥିବା ବେଳେ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିହାର ନିର୍ବାଚନ ଅଧିକାରୀ। ଗୋଟେ ପଟେ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଆଜି ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନ ବଢ଼ିବା ସହିତ ମତଦାତାଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି। ଲୋକମାନେ ଆସୁଛନ୍ତି, ନିଜର ମତ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଇଏ ସାଂଘାତିକ ଅଭିଯୋଗ ଆଣୁଛି ଆରଜେଡି କି କେଉଁଭଳି ଭାବରେ ଜାଣିଶୁଣି ମତଦାନ ପ୍ରକ୍ରିୟାକୁ ଧୀମା କରାଯାଉଛି, ଜାଣିଶୁଣି ବିଜୁଳି କାଟି ଦିଆଯାଉଛି ଏବଂ ଯେଉଁଥିପାଇଁ ମତଦାନ ପ୍ରକ୍ରିୟା ବିଳମ୍ବ ହେଉଛି। କିନ୍ତୁ ବିହାର ନିର୍ବାଚନ କମିଶନର ଇଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ମତଦାନ କେନ୍ଦ୍ରରେ ବିଜୁଳି କାଟି ଦେଉଥିବା ଯେଉଁ ଅଭିଯୋଗ କରୁଛି ଆରଜେଡି, ଏ ଅଭିଯୋଗକୁ ଖଣ୍ଡନ କରାଯାଇଛି ବିହାର ନିର୍ବାଚନ କମିଶନଙ୍କ ପକ୍ଷରୁ। ଆରଜେଡି ପକ୍ଷରୁ ଏ ସାଂଘାତିକ ଅଭିଯୋଗ ଆସୁଛି। ଅନ୍ୟପଟେ 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟିଂ ଜାରି ରହିଛି। 121ଟି ଆସନରେ 1314 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ବିଭିନ୍ନ ବୁଥରେ ଭୋଟରଙ୍କର ଭିଡ଼ ମଧ୍ୟ ବଢ଼ିଥିବା ଦେଖିବାକୁ ମିଳୁଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ ମତଦାନ ପ୍ରକ୍ରିୟା ଜାରି ରହିବ। ଲୋକମାନେ ଆସୁଛନ୍ତି, ସ୍ୱତଃପ୍ରତ ଭାବରେ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି, ହାତରେ ସେ ସାହି ଲଗାଉଛନ୍ତି, ସେଇ ସମାନ ସାହି। ଏବଂ ଯେଉଁ କଥା କୁହାଯାଉଛି କି ବିହାର ରାଜନୀତି ସବୁବେଳେ ରୋଚକ ରହିଥାଏ ଏବଂ ବିହାର ରାଜନୀତି ଉପରେ ସାରା ଦେଶର ନଜର ରହିଥାଏ, କାରଣ ବିହାର ରାଜନୀତିରେ ସବୁବେଳେ ଆମେ ଦେଖିଛେ କିଛି ନା କିଛି ଓଲଟ ପାଲଟ ହୋଇଥାଏ। ତେବେ ଏସବୁ ଭିତରେ ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଭୋଟିଂ ଜାରି ରହିଛି। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗର କଥା ଆମେ ଆଲୋଚନା କରୁଛେ, ଏ ଅଭିଯୋଗ ଆଣୁଛି ଆରଜେଡି ଏବଂ ଆରଜେଡି କହୁଛି କି ଜାଣି ଶୁଣି ମତଦାନ ପ୍ରକ୍ରିୟାକୁ ଧୀମା କରି ଦିଆଯାଉଛି, ଜାଣି ଶୁଣି ମତଦାନ ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି ଏବଂ କେମିତି ଲାଇନ୍ କାଟି ଦିଆଯାଇଛି, ବିଦ୍ୟୁତ ନାହିଁ, ସେ ଅଭିଯୋଗ ଆଣୁଛି ଆରଜେଡି। କିନ୍ତୁ ବିହାର ନିର୍ବାଚନ କମିଶନ ଏ ଅଭିଯୋଗକୁ ଖୋଲାଖୋଲି ଖଣ୍ଡନ କରିଛନ୍ତି। 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେଇ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯିବ। ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 75 ଲକ୍ଷ ଭୋଟର। ସେମାନଙ୍କ ମଧ୍ୟରେ 1 କୋଟି 98 ଲକ୍ଷ ପୁରୁଷ, 1 କୋଟି 76 ଲକ୍ଷ ମହିଳା ଭୋଟର ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯିବ। ସେଥିରେ 122 ଜଣ ମହିଳା ପ୍ରାର୍ଥୀ ରହୁଛନ୍ତି। ହେଭି ୱେଟ୍ ନେତାଙ୍କ ମଧ୍ୟରେ ରହିଛନ୍ତି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସମେତ 14 ଜଣ ମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପ୍ରଥମ ପର୍ଯ୍ୟାୟ ମତଦାନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଇଏ ପର୍ଯ୍ୟାୟରେ ଯାହାର ପଲ୍ଲା ଭାରି ରହିବ, ବିହାର ଜନାଦେଶ ତା ସପକ୍ଷରେ ଯିବ, ଏକଥା ସମୀକ୍ଷକ କହୁଛନ୍ତି। ସକାଳୁ ମୈଥିଲ ଠାକୁରଙ୍କୁ ଦେଖିବାକୁ ମିଳୁଛି, କେଉଁଭଳି ଭାବରେ ଯାଇଛନ୍ତି ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି, ଶିବଙ୍କର ଆଶିଷ ନେଉଛନ୍ତି ଏବଂ ଯେତେବେଳେ ଜନତା ତାଙ୍କର ନେତାକୁ ବାଛୁଛନ୍ତି ଏବଂ ନେତାମାନେ କେମିତି ଭଗବାନଙ୍କ ନିକଟରେ ଶରଣ ପଶିଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭୋଟଦାନ ପ୍ରକ୍ରିୟାରେ ଲାଇଭ୍ ୱେବକାଷ୍ଟିଂ କରାଯାଉଛି। ସିସିଟିଭି ସର୍ଭିଲାନ୍ସ ଜରିଆରେ ନଜର ରଖୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ କମିଶନଙ୍କର କାର୍ଯ୍ୟାଳୟରେ ପୁରାପୁରି ସବୁ ଘଟଣା ଉପରେ ନଜର ରଖାଯାଉଛି। ବିହାର ସୀମାନ୍ତ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି, ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ୟାର ଭିତରେ ବିହାର ବିଧାନସଭା ନିର୍ବାଚନ ଆଜି ଫାର୍ଷ୍ଟ ଫେଜ୍ ଇଲେକ୍ସନ ନେଉଛି ଏବଂ ଏ ଫାର୍ଷ୍ଟ ଫେଜ୍ ଇଲେକ୍ସନ ଖୁବ୍ ରୋଚକ ମୋଡ଼ ନେଉଛି। ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ଚାଲିଛି। ଅନ୍ୟପଟେ କଣ୍ଠଶିଳ୍ପୀ ତଥା ଅଲିନଗର ବିଜେପି ପ୍ରାର୍ଥୀ ମୈଥିଳୀ ଠାକୁରଙ୍କୁ ଆଜି କାଶୀ ବିଶ୍ୱନାଥ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥିବା ମଧ୍ୟ ଦେଖିବାକୁ ମିଳୁଛି।
ଆରଜେଡି କିନ୍ତୁ ଏହାର ଭିତରେ ସାଂଘାତିକ ଅଭିଯୋଗ ଆଣୁଛି। ଆରଜେଡି କହୁଛି କି ଜାଣି ଶୁଣି ମତଦାନ ପ୍ରକ୍ରିୟାକୁ ଧୀମା କରି ଦିଆଯାଉଛି, ଜାଣି ଶୁଣି ମତଦାନ ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି। ଏବଂ ଇଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଅନ୍ୟପଟେ ଇଏ ଅଭିଯୋଗକୁ ଖୋଲାଖୋଲି ଖଣ୍ଡନ କରିଛନ୍ତି ବିହାର ନିର୍ବାଚନ କମିଶନର। ଇଏ ନିର୍ବାଚନ ଯାହାକି ଜନତା ନିର୍ଦ୍ଧାରଣ କରିବେ କାହାକୁ ସେମାନେ ନେତା ବାଛୁଛନ୍ତି, ଜନତା ଜନାର୍ଦ୍ଦନ ସବୁ ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ମତଦାନ ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଥିବା ନେଇ ସୂଚନା ରହିଛି।